Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମ୍ୟାଥମେଟିକ୍ସର କ୍ଲାସ୍ 12 ଆମେ ଡିସ୍କସନ୍ କରିବା। ଆଜିର ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଏଭରେଜ୍ ବିଷୟରେ। ଆଜି ଆମେ ଡିସ୍କସନ୍ କରିବା ରିଲେଟେଡ୍ ଟୁ ଯାହା ବି କୋଶ୍ଚିନ୍ ଅଛି OSSSCର ଗ୍ରୁପ୍ ସି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ପଏଣ୍ଟ ଅଫ୍ ଭ୍ୟୁରୁ। ଏକ୍ଜାମ୍ର ଲେଭେଲ୍ ବହୁତ ଇଜି ରହିବ, ଠିକ୍ ଅଛି? ଇଜି ଟୁ ମଡରେଟ୍ ରହିବ। It means ଆମେ କହିପାରିବା ବହୁତ ବେସିକ୍ କନସେପ୍ଟ, ଜଷ୍ଟ ଖାଲି ନର୍ମାଲ୍ କନସେପ୍ଟ ଯଦି ଆମେ ଜାଣିଯିବା, ଦେନ୍ ଆମେ ଆରାମସେ କୋଶ୍ଚିନ୍ କରିପାରିବା। ଓକେ, ଏଣ୍ଡ ଏହି ଯେଉଁ କୋଶ୍ଚିନ୍ ଥ୍ରୋରୁ ଆମେ କନସେପ୍ଟକୁ ବୁଝିବା ପାଇଁ ଟ୍ରାଏ କରିବା, ଠିକ୍ ଅଛି, ଯାହା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରିଲେଭେଣ୍ଟ ରହିବ। ଓକେ, ତ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା what is average. Average କାହାକୁ କହିବା? ଏଭରେଜ୍ ମାନେ ଯାହାକୁ ଆମେ କହନ୍ତି ଓଡ଼ିଆରେ ହାରାହାରି। କ୍ଲିଅର? ଏଭରେଜ୍ ମିନ୍ସ ମୁଁ ଯଦି କହିବି 1, 2 ଆଣ୍ଡ 3ର ଏଭରେଜ୍ କେତେ ହେବ, ତିନୋଟି ନମ୍ବରର ଏଭରେଜ୍ କେତେ ହେବ, ମାନେ ଆମେ କ'ଣ କରନ୍ତି? ଏଭରେଜ୍ ମାନେ ହାରାହାରି। ସିମ୍ପଲି 1 plus 2 plus 3 କରିବା। ଆଣ୍ଡ କେତୋଟି ନମ୍ବର ଅଛି? ତିନୋଟି ନମ୍ବର ଅଛି। ଓକେ, ତ ଆସିଲା ଆମର 6/3। ଏଇଟା କେତେ ଆସିବ ଆମର? 2 ଆସିଲା। It means average always ଗୋଟେ ମିଡ଼ିଲ୍ ନମ୍ବର ହୁଏ। ଆମେ କହିପାରିବା ଏଇଠି ଗୋଟେ ନମ୍ବରର, it means ଗୋଟେ ସିରିଜ୍ର ଏଭରେଜ୍ ଗିଭେନ୍ ଅଛି, ମିନ୍ସ that ସେଇଠି ଯେଉଁ ଏଭରେଜଟା ହେଉଛି ସେହି ସିରିଜ୍ର ଗୋଟିଏ ମିଡ଼ିଲ୍ ନମ୍ବର ଆଲସୋ। କ୍ଲିଅର? ଯଦି ଗୋଟେ ସିରିଜ୍ରେ ମିଡ଼ିଲ୍ ନମ୍ବର ଗିଭେନ୍ ଅଛି, ମନେକର ମିଡ଼ିଲ୍ ନମ୍ବର ହେଉଛି 2, it means ଏଇ ଯେଉଁ ମିଡ଼ିଲ୍ ନମ୍ବରଟା ହିଁ ଗୋଟେ ଏଭରେଜ୍ ଆଣ୍ଡ ଏହି ଯେଉଁ ଏଭରେଜ୍ ହିଁ ଗୋଟିଏ ସେଇ ସିରିଜ୍ର ମିଡ଼ିଲ୍ ନମ୍ବର। କ୍ଲିଅର? ଦେନ୍ ଯେତେବେଳେ ଆମେ 1 ପ୍ଲସ୍ 2 ପ୍ଲସ୍ 3ର ଏଭରେଜ୍ ବାହାର କଲେ, ଆସିଲା 2 ଆଣ୍ଡ ଏହାର ମୋଟ ମିନ୍ସ ଏହାର ସମଟା ଆସୁଛି 6। ଓକେ, ଅଲୱେଜ୍ ମନେ ରଖିବା, ଏହାର କ୍ୱାଣ୍ଟିଟି ମାନେ ନମ୍ବର ଅଫ୍ କ୍ୱାଣ୍ଟିଟି ସହିତ ଯଦି ଆମେ ଏଭରେଜକୁ ମଲ୍ଟିପ୍ଲାଏ କରିବା, ସେଇଟା ଆସିଯିବ ଆମର ସମ୍। ଇଏ ହେଉଛି ତା'ର ଏଭରେଜର ଫଣ୍ଡାଟା। ଏଭରେଜର ହେଉଛି ବେସିକ୍ କନସେପ୍ଟ। କ୍ଲିଅର? ଦେନ୍ ଆମେ କୋଶ୍ଚିନ୍ ଥ୍ରୋରୁ ପ୍ରାକ୍ଟିସ୍ କରିବା। ଓକେ, ଆଣ୍ଡ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ, ସୋ that ବହୁତ କିଛି କନସେପ୍ଟ ଆପଣମାନେ ଶିଖିପାରିବେ। ପ୍ରଥମ କୋଶ୍ଚିନ୍ ହେଉଛି find the average of first 55 natural number. ପ୍ରଥମ 55ଟି ନ୍ୟାଚୁରାଲ୍ ନମ୍ବର, ପ୍ରାକୃତିକ ସଂଖ୍ୟାର ଏଭରେଜ୍ କେତେ ହେବ, ହାରାହାରି କେତେ ହେବ ବାହାର କରିବା। ଏଇଟା କେମିତି କରିବା? ସିମ୍ପଲି 55 ନ୍ୟାଚୁରାଲ୍ ନମ୍ବର, ଆମେ ସମ୍ ଅଫ୍ ଯେତେବେଳେ ନ୍ୟାଚୁରାଲ୍ ନମ୍ବର ବାହାର କରନ୍ତି, 1, 2, 3, 4, 5 ଏମିତି ଯେତେବେଳେ ଆମେ ବାହାର କରନ୍ତି, ଏହି ଯେଉଁ ନ୍ୟାଚୁରାଲ୍ ନମ୍ବରର ସମ୍ କ'ଣ? ଏମିତି ଏନ୍ ପର୍ଯ୍ୟନ୍ତ ଅଛି। ନ୍ୟାଚୁରାଲ୍ ନମ୍ବରର ସମ୍ ହେଉଛି n into n plus 1 by 2. Okay, and ଯେତେବେଳେ ଏଭରେଜ୍ କରିବା, ମଲ୍ଟିପ୍ଲାଇ ଏନ୍ କରିଦେବା, divided by n. It means ଏଇଟା ଏନ୍କୁ ଏନ୍ କଟିଗଲା, n plus 1 by 2. ଯଦି ଏକ୍ଜାମ୍ସରେ ଆସିବ find the sum of average ବାହାର କରିବା ପାଇଁ ନ୍ୟାଚୁରାଲ୍ ନମ୍ବରର, ଏଇଟା ହେଇଯିବ ତା'ର formula. Okay, n plus 1 by 2 ହେଇଯିବ ଏହାର ଫର୍ମୁଲା। ତ ଏଇଟାକୁ କେମିତି କରିବା? 55 natural number means 55, ଏନ୍ର value କେତେ? 55. Simply 55 plus 1 divided by 2 equal to 56 divided by 2, that is ଆସିଯିବ ଆମର 28 ଆସିଯିବ answer. Okay, find the average of first 55 natural number answer କେତେ ହେବ? 28 ଆସିଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ୱେଶ୍ଚିନ୍ 2 ହେଉଛି average of 15 consecutive natural number ହେଉଛି 42, find the largest number. 15ଟି କନଜିକ୍ୟୁଟିଭ୍ ମାନେ ଗୋଟେ ରେଗୁଲାର ଇଣ୍ଟରଭାଲରେ ରହିବେ, ଗୋଟେ କ୍ରମାଗତ ରହିବେ, କ୍ରମିକ ଭାବରେ ରହିବେ। ଠିକ୍ ଅଛି। 15 କନଜିକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବରର ଏଭରେଜ୍ ହେଉଛି 42, find the largest number. ଠିକ୍ ଅଛି, ଏଇଟା କେମିତି କରିବା? ସିମ୍ପଲି ଯାହା ପ୍ରଶ୍ନ କହିଛି ସେଇ ଅନୁସାରେ ହିଁ ଆମେ ଯିବା। 15ଟି କନଜିକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବରର ଏଭରେଜ୍ ହେଉଛି 42, ମିନ୍ସ that ଏଇଠି ଏଇ ଯେଉଁ 42 ଆସିଲା, ଏଇ 42 ହେଉଛି ଏହି ଯେଉଁ ସିରିଜ୍ର, ଏଇ ଯେଉଁ 15 କନଜିକ୍ୟୁଟିଭ୍ ନମ୍ବର ସିରିଜ୍ର ମିଡ଼ିଲ୍ ନମ୍ବର ଆଲସୋ। ଠିକ୍ ଅଛି, ଏଭରେଜ୍ ହେଉଛି ଅଲୱେଜ୍ ଗୋଟେ ମିଡ଼ିଲ୍ ନମ୍ବର। It means ଏଇ ଯେଉଁ 15ଟା ନମ୍ବରରୁ ଗୋଟିଏ ନମ୍ବର ଆମକୁ ଜଣା ପଡ଼ିଗଲା। ଆଣ୍ଡ ଏଥିରେ ଆଉ କେତୋଟି ନମ୍ବର ରହିଲା? ଏଥିରେ ଆଉ 14ଟି ନମ୍ବର ରହିଲା। ଏଇଟା ଯେହେତୁ ମିଡ଼ିଲ୍ ନମ୍ବର, ଦେନ୍ ଏଇପଟେ ମଧ୍ୟ 14 ନମ୍ବର ଅଛି, ଦେନ୍ ଏଇପଟେ ମଧ୍ୟ 14 ନମ୍ବର ଅଛି। ଏଠି କୋଶ୍ଚିନ୍ କହିଛି ଲାର୍ଜେଷ୍ଟ ନମ୍ବର। ଯଦି ଆମେ ଏଇ ଯେଉଁ 42ରୁ 14 ମାଇନସ୍ କରିବା, ଦେନ୍ ଆସିବ ଆମର ସ୍ମଲେଷ୍ଟ ନମ୍ବର। ଆଣ୍ଡ ଯଦି ଆମେ ଏହି ଯେଉଁ 42 ପ୍ଲସ୍ 14 କରିବା, ଯେଉଁ ନମ୍ବରଟି ଆସିବ ସେଇଟା ଆସିଯିବ ଆମର largest number. Clear? Okay, then 42 plus 14 କଲେ କେତେ ହେଉଛି? 6 5, 56 ହେଇଯିବ ଏହାର ଆନ୍ସର୍। ଓକେ, 56 ହେଇଯିବ ଏହାର ଆନ୍ସର୍। କ୍ଲିଅର୍? ବୁଝିହେଲା? ଏଇଭଳି ପ୍ରଶ୍ନ ଆସିଲେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଓକେ, ଅଲୱେଜ୍ ମନେ ରଖିବା, ଏଇ ଯେଉଁ 42 ଦେଇଛି average, average means middle number. 15ଟା ସଂଖ୍ୟାରୁ 42 ହେଉଛି ଏଭରେଜ୍। 15ଟା କଞ୍ଜିକ୍ୟୁଟିଭ୍ ନମ୍ବର, ନ୍ୟାଚୁରାଲ୍ ନମ୍ବରର ହାରାହାରିଟା ହେଉଛି 42। It means ଏଥିମଧ୍ୟରୁ ଗୋଟେ ମିଡ଼ିଲ୍ ନମ୍ବରଟି ଆମକୁ ଜଣାପଡ଼ିଗଲା। ଆଉ କେତୋଟି ନମ୍ବର ରହିଲା? ଯଦି ଗୋଟେ ନମ୍ବର ଜାଣିଲେ, ଆଉ 14 ନମ୍ବର ରହିଲା। ଏଇଟା ଯେହେତୁ ମିଡ଼ିଲ୍, ଏଇପଟେ ମଧ୍ୟ 14, ଏଇପଟେ ମଧ୍ୟ 14। ଏଥିରୁ ଆମେ 14 ମାଇନସ୍ କରିବା, ସ୍ମଲେଷ୍ଟ ନମ୍ବର ଆସିବ। ଏଥିରେ ଆମେ 14 ଏଡ଼୍ କରିବା, that is largest number ଆସିଯିବ। 56 ହେବ ଏହାର କରେକ୍ଟ ଆନ୍ସର୍। କ୍ଲିଅର୍? ବୁଝିହେଲା? ଦେନ୍ ଯିବା next question. Next question try କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, average of 30 consecutive natural number of average of two middle number is 65.5. Find the smallest number. ଠିକ୍ ଅଛି, 30ଟି କଞ୍ଜିକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବର ମଧ୍ୟରେ ଏଭରେଜ୍ ଅଫ୍ ଦୁଇଟି, ସେ ଭିତରୁ ଦୁଇଟା ମିଡ଼ିଲ୍ ନମ୍ବରର, ଠିକ୍ ଅଛି, ମିନ୍ସ ଏମିତି ଯଦି ଆମର 30ଟି ସଂଖ୍ୟା ଅଛି, ଏହାର ଯେଉଁ ଏଭରେଜ୍ର ଦୁଇଟା ନମ୍ବରର, ଏଭରେଜ୍ ଅଫ୍ ଦୁଇଟା ନମ୍ବରର, ଏହାର ଏଭରେଜ୍ ହେଉଛି 65.5। କନସେପ୍ଟଟା ହେଉଛି ଏହା। ତାହେଲେ find the smallest number, smallest ନମ୍ବରଟି କେତେ ହେବ ବାହାର କରିବା। ଏଇଠି ଗୋଟେ ଜିନିଷ ମନେ ରଖିବା, ଏଇଠି ଯେଉଁ କହିଲା ଟୁ ମିଡ଼ିଲ୍ ନମ୍ବର କିମ୍ବା three middle number, four middle number ଦେବ, ମିନ୍ସ ଏଇଟା ପୁରା ସିରିଜ୍ର ମଧ୍ୟ ମିଡ଼ିଲ୍ ନମ୍ବର ହିଁ ହେବ। କ୍ଲିଅର୍? 30ଟି କଞ୍ଜିକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବରର ଏଭରେଜ୍ ହେଉଛି 65.5। ଅର୍ଥ ଯାହା, ସେହି ଯେଉଁ ସଂଖ୍ୟା ମଧ୍ୟରେ ଥିବା ଦୁଇଟା ମିଡ଼ିଲ୍ ନମ୍ବରର ଏଭରେଜ୍ ମଧ୍ୟ ବାହାରିବା ସେୟା। କ୍ଲିଅର୍? ବୁଝିହେଲା? Because ଏଇଟା 30 ଆସିଛି, ଏଇ ଯେଉଁ 30 ଆସିଛି ମିନ୍ସ ଏଇଟା ଗୋଟେ ଇଭେନ୍ ଟର୍ମସରେ ଅଛି। ଓକେ, ଗୋଟେ ଯୁଗ୍ମ ସଂଖ୍ୟାରେ ଅଛି। କ୍ଲିଅର୍? ବୁଝିହେଲା? ପ୍ରଶ୍ନରେ କିଛି ଅସୁବିଧା ନାହିଁ। ଏଇଠି ଯେଉଁ ପ୍ରଶ୍ନ କହିଲା, ଦୁଇଟା ମିଡ଼ିଲ୍ ନମ୍ବରର ଏଭରେଜ୍ ଅର୍ଥ ହେଉଛି ଏହି 30ଟା କଞ୍ଜିକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବରର ମଧ୍ୟ ମିଡ଼ିଲ୍ ବା ଏଭରେଜ୍। ତ ଏଇଟା ଆମେ କେମିତି କରିବା? ସିମ୍ପଲି ଆମ କାମ ହେଉଛି, 65.5 ହେଉଛି ଆମର ମିଡ଼ିଲ୍ ନମ୍ବର। It means ଏହାର ପୂର୍ବବର୍ତ୍ତୀ ନମ୍ବରଟି ଥିବ କେତେ? 65। ଆଣ୍ଡ ଏହାର ପରବର୍ତ୍ତୀ ନମ୍ବରଟି ଆସିବ 66, ନୋ ଡାଉଟ୍। 30 ନମ୍ବରରୁ ଆମକୁ ଏଇ ଦୁଇଟି ନମ୍ବର କ'ଣ ହେଲା, ଜଣା ପଡ଼ିଗଲା। ଓକେ, 30ଟି ନମ୍ବରରୁ ଏଇ ଦୁଇଟି ନମ୍ବର ଆମେ କ୍ଲିଅର୍ ହେଇଗଲେ। ଓକେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଏଇ ଦୁଇଟି ନମ୍ବର କ୍ଲିଅର୍ ହେଇଗଲେ ଆଣ୍ଡ 65.5 ନମ୍ବରଟା ହେଉଛି ତାର ଯେତେବେଳେ ଗୋଟେ ମିଡ଼ିଲ୍ ନମ୍ବର, ଦେନ୍ ଆମେ କେମିତି କରିବା? It means 30ରୁ ଦୁଇଟା ନମ୍ବର ଯିବା ପରେ ଆଉ କେତେ ରହିଲା ନମ୍ବର? 28 ନମ୍ବର ରହିଲା। ଏଇ ଯେଉଁ 28 ନମ୍ବର ରହିଲା, ଏଇଟାକୁ କ'ଣ କରିବା? ଏଇପଟେ କ'ଣ 14 ନମ୍ବର ରହିବ, ଦେନ୍ ଏଇପଟେ 14 ନମ୍ବର ରହିବ। ଓକେ, 14 14 ନମ୍ବର ଏଡ଼୍ ହେଇଯିବ। ଆଣ୍ଡ 14 14 ନମ୍ବର ଏଡ଼୍ ହେବା ପରେ 14 ମାଇନସ୍ କଲେ ଆମେ ପାଇବା ସ୍ମଲେଷ୍ଟ ନମ୍ବର, 14 ଏଡ଼୍ କଲେ ଆମେ ପାଇବା ଲାର୍ଜେଷ୍ଟ ନମ୍ବର। କ୍ଲିଅର୍? ବୁଝିହେଲା? 14 ଯଦି ଆମେ ମାଇନସ୍ କରିବା, ସେଇଟା ପାଇବା ଆମେ ସ୍ମଲେଷ୍ଟ ନମ୍ବର, ଆଣ୍ଡ 14 ଯଦି ଆମେ ଏଡ଼୍ କରିବା, ସେଇଟା ହେବ ଆମର ସ୍ମଲେଷ୍ଟ ନମ୍ବର। କ୍ଲିଅର୍ ତ? ଓକେ, ଦେନ୍ ଏଇଟା ହେଉଛି ଆମର ଏଭରେଜ୍। ଏଇ ଦୁଇଟା ନମ୍ବର, ଏଇ ଯେଉଁ ଦୁଇଟା ମିଡ଼ିଲ୍ ନମ୍ବରର ଏଭରେଜ୍ ହେଉଛି 65.5। ଏଇଟା କୋଶ୍ଚିନ୍ ଅନୁସାରେ ଟୁ ମିଡ଼ିଲ୍ ନମ୍ବରର ଏଭରେଜ୍, ଟୁ ମିଡ଼ିଲ୍ ନମ୍ବରର ଏଭରେଜ୍ ଆସିଗଲା। ଦେନ୍ 30ରୁ ଦୁଇଟା ନମ୍ବର ଗଲା, it means ଆଉ 28ଟି ନମ୍ବର ରହିଲା। 28ରୁ 14 ମାଇନସ୍ କରିବା, ଏପଟେ 14 ପ୍ଲସ୍ କରିବା। Then 66 plus 14, 66 plus 14 କଲେ କେତେ ଆସିଯିବ ଆମର? 80 ଆସିଯିବ। ଏଇ ଯେଉଁ 80 ଆସିଲା, ଏଇଟା ହେଉଛି ଆମର ଲାର୍ଜେଷ୍ଟ ନମ୍ବର। କ୍ଲିଅର୍? ଏଇ ଯେଉଁ 80 ଆସିଲା, ଏଇ 80 ହେଉଛି ଆମର ଲାର୍ଜେଷ୍ଟ ନମ୍ବର ଆଣ୍ଡ ଏଇ କୋଶ୍ଚିନ୍ର ଆନ୍ସର୍। ଓକେ, ବୁଝିହେଲା? ଠିକ୍ ଅଛି। ଦେନ୍ ଯିବା next question. Next question try କରିବା। Question number 4, question number 4 try କରିବା। There are 30 boys and 60 girls in a class. ଗୋଟିଏ କକ୍ଷରେ ବା ଗୋଟିଏ ଶ୍ରେଣୀରେ 30 ଜଣ ବାଳକ ଏବଂ 60 ଜଣ ବାଳିକା ଅଛନ୍ତି। If the average of 12 boys and the average age of 10 girls. Okay, ଏଇଠି କ୍ୱେଶ୍ଚିନ୍ କହୁଛି average age of if the average age of the boys is 12 years, sorry, ପ୍ରଶ୍ନ ହେଉଛି ବଏଜ୍ ମାନଙ୍କର ଏଭରେଜ୍ ଏଜ୍ ହେଉଛି 12 ଆଣ୍ଡ ଗର୍ଲସ ମାନଙ୍କର ଏଭରେଜ୍ ଏଜ୍ ହେଉଛି 10, find the average age of whole class. ତାହେଲେ ପୁରା କ୍ଲାସ୍ରେ ଥିବା ମୋଟ ବାଳକ ଏବଂ ବାଳିକାଙ୍କ ଏଭରେଜ୍ ମାନେ ହାରାହାରି ବୟସଟା କେତେ ହେବ? ଏଇଭଳି ପ୍ରଶ୍ନ ଯାହା ଦେଇଛି, ସେଇ ପ୍ରଶ୍ନ ଅନୁସାରେ ଯିବା। ପ୍ରଥମ କଥା ହେଉଛି ବଏସ୍ କେତେ ଜଣ ଅଛନ୍ତି? 30 ଜଣ ବଏସ୍ ଅଛନ୍ତି। ଏଭରେଜ୍ ଏଜ୍ କେତେ? 12। ମୁଁ କହିଥିଲି କ୍ୱାଣ୍ଟିଟି ସହିତ ଏଭରେଜକୁ ମଲ୍ଟିପ୍ଲାଏ କଲେ ଆମର ସମଟା ଆସିଯିବ, ମାନେ ଟୋଟାଲ୍ 360 ଜଣ ଅଛନ୍ତି। ଓକେ, ଟୋଟାଲ୍ 360 ହେଉଛି, ମାନେ ସମଟା ହେଉଛି ସେମାନଙ୍କ 360। ଦେନ୍ ସେଇଭଳି ଗର୍ଲସ ମାନଙ୍କର କେତେ? 60। 60 ଜଣଙ୍କର ଏଭରେଜ୍ ଏଜ୍ କେତେ? ଏଭରେଜ୍ ଏଜ୍ ହେଉଛି 10। It means ସେମାନଙ୍କ ସମ୍ କେତେ? 60 ଜଣଙ୍କର ପୁରା ଟୋଟାଲ୍ ଏଜ୍ କେତେ? 600। ମୋଟ କେତେ ଜଣ ହେଲେ? 90 ଜଣ। ଏଇପଟେ କେତେ? ସମଟା ହେଉଛି ଆମର 960। ଦେନ୍ ଆମକୁ ଏଇଟା ବାହାର କରିବାର ଅଛି। ସିମ୍ପଲି କ'ଣ କରିବା? 960 ଡିଭାଇଡ଼େଡ଼ ବାଇ 90। ଜିରୋକୁ ଜିରୋ କଟିଲା। ଦେନ୍ 9 1 9, ଠିକ୍ ଅଛି, ଆଉ ରହିଲା 6। ଦେନ୍ 9 0 0.66। ଆନ୍ସର୍ ଆସିଯିବ 10.66 ଆସିଯିବ ଆମର ଆନ୍ସର୍। କ୍ଲିଅର୍? ବୁଝିହେଲା? ଯାହା ପ୍ରଶ୍ନ ଦେଇଛି ଆମେ ସେଇ ଅନୁସାରେ ହିଁ କଲେ। ଓକେ, ଦେନ୍ ଯିବା next question. Next question try କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର question 5, that is, a man bought 20 cows in ₹20,000. 20ଟି ଗାଈ 20,000 ଟଙ୍କାରେ ଜଣେ ଲୋକ କିଣିଲା। If the average cost of 12 cows is 1250 ଟଙ୍କା, ସେଇ ମଧ୍ୟରୁ 12ଟି ଗାଈର ଦାମ ହେଉଛି 1250 ଟଙ୍କା, then what will be the average cost of the remaining cow? ଯଦି 12ଟି ଗାଈର ଏଭରେଜ୍ ମୂଲ୍ୟ, ହାରାହାରି ମୂଲ୍ୟ ଯଦି 1250 ଟଙ୍କା ହୁଏ, ତାହେଲେ ଆଉ ଯେଉଁ ରହିଗଲେ ଆଠଟି, ଓକେ, ରିମେନିଂ ମିନ୍ସ କ'ଣ? ରହିଯାଇଥିବା ଆଉ ଯେଉଁ ଆଠଟି ଗାଈର ମୂଲ୍ୟ କେତେ ହେବ? ଏଇଟା କେମିତି କରିବା? ଟ୍ରାଏ କରିବା। 20ଟି ଗାଈର କୁ ସେ 20,000 ଟଙ୍କାରେ କିଣିଲା। ଓକେ, ଦେନ୍ ଏଭରେଜ୍ ବାହାର କରିବା। ତାହେଲେ କେତେ ହେବ ଏଇଠି? ଏଭରେଜ୍ ଯଦି ବାହାର କରିବା, 20,000 ଡିଭାଇଡ଼େଡ଼ ବାଇ 20। ଓକେ, ତ ଏଇ ଯେଉଁ ଏଭରେଜଟା ଆମକୁ କୌଣସି ଦରକାର ନାହିଁ, because ସେ କ'ଣ କହିଛି? ଅଲରେଡ଼ି ଆଠଟି କାଉର ସେ ପଚାରିଛି। ଓକେ, ଯଦି ଆମକୁ ମୋଟ ପଚାରିଥାନ୍ତା, ଦେନ୍ ଆମେ ଏଭରେଜ୍ ବାହାର କରିଥାନ୍ତେ। ତ ନାଉ କ'ଣ କରିବା ଆମେ? ଏଇ ଯେଉଁ 12ଟି କାଉର ଏଭରେଜ୍ ହେଉଛି 1250, ମିନ୍ସ 1250 ମଲ୍ଟିପ୍ଲାଏ 12 କଲେ ସମଟା ଆସିଯିବ ସେମାନଙ୍କର। ଓକେ, 1250 ମଲ୍ଟିପ୍ଲାଏ 12 କଲେ କେତେ ସମ୍ ଆସିଯିବ? କେତେ? 15,000 ଆସିଗଲା। ଦେନ୍ ମୋଟ ହେଉଛି 20,000। 20,000 ମାଇନସ୍ 15,000, ଆଉ କେତେ ରହିବ? ସେଇଟା ରହିବ ଆମର 5,000 ରହିବ। ଏଇ ଯେଉଁ 5,000 ରିମେନିଂ, ମାନେ ଆଠଟା ହେଉଛି 5,000 ସମଟା, ଆଠଟା ସମ୍, ଆଠଟା ଗାଈର ଦାମ ଯଦି 5,000 ହେବ, ଏଭରେଜ୍ କେତେ ହେବ? ଏଇ ଯେଉଁ ଆଠଟା ଭିତରେ ମିଡ଼ିଲ୍ ନମ୍ବରଟା କେତେ ହେବ? ସିମ୍ପଲି 5000 ଡିଭାଇଡ଼େଡ଼ ବାଇ 8। ଓକେ, କେତେ ଆସିଯିବ ଏଇଟା? 8 ଛକ 48, ଦେନ୍ ରହିଲା 40, ଦେନ୍ ରହିଲା, ସରି, 20, 8 ଦୁଣେ 16, 8 ପାଞ୍ଚ 40। ଆନ୍ସର୍ ଆସିଗଲା ଆମର 625। କ୍ଲିଅର୍? ବୁଝିହେଲା? ଏଇଭଳି ପ୍ରଶ୍ନ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। ଓକେ, ଦେନ୍ ଯିବା next question. Next question try କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, the average of 10 numbers is 7. 10ଟା number average ହେଉଛି 7. If every number is multiplied by 12, what will be the average of the new number? ଏଇଭଳି ପ୍ରଶ୍ନ ଆସିଲେ ସିମ୍ପଲି ଯାହା ମଲ୍ଟିପ୍ଲାଇ ହେଇଛି ସେଇଟାକୁ ଏଇ ଯେଉଁ ଏଭରେଜ୍ ନମ୍ବରରେ ମଲ୍ଟିପ୍ଲାଇ କରିବା। 7 into 12, that is 84 ହେଇଯିବ ଆମର answer. Okay, 7 into 12, that is 84 ହେଇଯିବ ଏହାର ଆନ୍ସର୍। କ୍ଲିଅର୍? ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଟ୍ରାଏ କରିବା ଏଇଟା। 5 year ago, average age of P and Q was 15 year. 5 ବର୍ଷ ପୂର୍ବେ ପି ଏବଂ କ୍ୟୁର ଏଭରେଜ୍ ଏଜ୍ 15 ଥିଲା। Now the average age of P, Q, R is 20 year. ବର୍ତ୍ତମାନ ପି, କ୍ୟୁ ଏବଂ ଆର୍ ସହିତ ଏଭରେଜ୍ ଏଜ୍ଟା ହେଉଛି 20 year. What would be the average of R after 10 year? ତେବେ ଆର୍ର ଏଭରେଜ୍ ଏଜ୍ଟା କେତେ ହେବ? Very simple. 5 ବର୍ଷ ପୂର୍ବେ average age of P and Q means P plus Q, average means divided by 2, ଦୁଇ ଜଣଙ୍କର ମାଇନସ୍ 5 ହେଉଛି କେତେ ଏଇଟା? 15। Means that P plus Q କେତେ ହେବ? ପି ପ୍ଲସ୍ କ୍ୟୁ ହେବ ଏଇଟା କେତେ ହେବ? 20। ଓକେ, ମଲ୍ଟିପ୍ଲାଏ 40। ଏଇଟା ହେଉଛି ପି ପ୍ଲସ୍ କ୍ୟୁର ବର୍ତ୍ତମାନ age. And now P plus Q plus R କେତେ? P plus Q plus R, average means 3 divided by 20 means that P plus Q plus R କେତେ ହେବ? ଏଇ ଯେଉଁ 3 ଏପଟେ ଆସି 60। ଓକେ, ତ ଏଇଠୁ ଆମେ ଜାଣିଲେ ପି ପ୍ଲସ୍ କ୍ୟୁ ହେଉଛି 40, P plus Q plus R ହେଉଛି 60। ଓକେ, ପି ପ୍ଲସ୍ କ୍ୟୁ କେତେ? 40। Then P plus Q plus R ଆସିଲା ଆମର 60। ତ କ'ଣ କରିବା ଏଇନା? ଏଇ ଯେଉଁ ଆର୍ର ଭ୍ୟାଲୁ ଆମେ ବାହାର କରିପାରିବା। ଓକେ, ଏଇଟା ହେଉଛି 40, ଦେନ୍ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? ଆର୍ ଇକ୍ୱାଲ୍ ଟୁ 20 ଇୟର୍ ଆସିଯିବ। ଦେନ୍ କ୍ୱେଶ୍ଚିନ୍ କହୁଛି ଆଫ୍ଟର 10 ଇୟର୍ କେତେ ହେବ? ପ୍ଲସ୍ 10 ଏଡ଼୍ କରିଦେବା, that is 30 year ଆସିଯିବ ଆମର ଆନ୍ସର୍। ଓକେ, ଆଫ୍ଟର 10 ଇୟର୍ ଆର୍ର ଏଜ୍ କେତେ ହେବ? 30 ଇୟର୍। ଓକେ, ବୁଝିହେଲା? ଦେନ୍ ଯିବା next question. Next question try କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the average age of husband and wife was 25 years at the time of their marriage. After 6 years they have one child. What is the average age of the family? Okay, ଏଇଟା ରେଭିନ୍ୟୁ ଇନ୍ସପେକ୍ଟର କ୍ୱେଶ୍ଚିନ୍ ଟ୍ରାଏ କରିବା। ଏଇଭଳି କ୍ୱେଶ୍ଚିନ୍ ଆସିଥିଲା ଆମର ଆର୍ I ଏକ୍ଜାମିନେସନ୍ରେ, ପ୍ରିଭିୟସ୍ ଏକ୍ଜାମିନେସନ୍ରେ। The average age of husband and his wife was 25 year at the time of marriage. Okay, simply husband and wife ର, husband plus wife average age ହେଉଛି 25। It means ସେମାନଙ୍କ ସମଟା କେତେ ହେବ? ହଜବେଣ୍ଡ ପ୍ଲସ୍ ୱାଇଫ୍ ହେଉଛି ଏଇଟା, ଯେତେବେଳେ ଏପଟେ ଆସିବ 50 ହେବ। ଏଇଟା ହେଉଛି ସମ୍। ଆଣ୍ଡ ଆଭରେଜ୍ ବାହାର କଲେ କ'ଣ ହେବ? ଡିଭାଇଡେଡ଼ ବାଇ 2, 25 ଆସିବ। ଦେନ୍ କ୍ୱେଶ୍ଚିନ୍ ହେଉଛି, at the time of their marriage after 6 year, it means ହଜବେଣ୍ଡକୁ ମଧ୍ୟ 6 ଇୟର୍ ହେବ ପ୍ଲସ୍ ୱାଇଫ୍କୁ ମଧ୍ୟ 6 ଇୟର୍ ହେବ। 6 ବର୍ଷ ପରେ they have one child. Okay, they have one child. 6 year they have one child. What is the average age of family? They have one child. One child means plus 1. Okay, one child means plus 1 divided by 3. ତ ଆନ୍ସର୍ ଆସିଯିବ ଏଇଠି husband plus wife plus one child. Okay, it means ଏଇଟା I think one year ହେବା କଥା, ଠିକ୍ ଅଛି। ଏଇଠି ୱାନ୍ ଚାଇଲ୍ଡ ହେଇଯାଇଛି, they have one year child ହେବ। ଓକେ, ପ୍ରଶ୍ନଟା ଟିକେ ରେକ୍ଟିଫାଇ କରିଦେବା, ୱାନ୍ ଇୟର୍ ଚାଇଲ୍ଡ। ଦେନ୍ କ'ଣ କରିବା? ଦେନ୍ ଏଇଠି ହେବ ଦେଖ, husband plus wife plus one year child. Then ଏଇଠି husband plus wife plus 6 6 6 6 6 plus 1 କେତେ ହେଇଯିବ? ଏଇଟା 13 ଆସିଯିବ, ଡିଭାଇଡେଡ଼ ବାଇ 3। ହଜବେଣ୍ଡ ପ୍ଲସ୍ ୱାଇଫ୍ର ଏଜ୍ କେତେ ଆଣିଥିଲେ ଏଇଠି? 50 ଆଣିଥିଲେ। ତ ଏଇଠି ଆମେ 50 ପୁଟ୍ କରିବା, 50 plus 13 by 3। Okay, ତ 50 ପ୍ଲସ୍ 13 କେତେ ଆସିବ ଆମର? 50 plus 13 by 3 means that is 63 by 3. Then 3 ଦୁଣେ 6, 3 1 3। Average age of the family କେତେ ଆସିବ? 21 ଇୟର୍। କ୍ଲିଅର୍, ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇ ପ୍ରଶ୍ନଟି ଟ୍ରାଏ କରିବା। ଏଇଟା ହେଉଛି ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର LI। Okay, ଏଲ୍ଆଇର ପ୍ରିଭିୟସ୍ ଇୟର୍ ଯେଉଁ ପ୍ରିଭିୟସଲି ହେଇଥିଲା ଏକ୍ଜାମ୍। ଓକେ, ଏହି ଇୟର୍ର ହିଁ ଟ୍ରାଏ କରିବା। The average of six number is 9. ଛଅଟା ନମ୍ବରର ଏଭରେଜ୍ ହେଉଛି 9। If the average of first five of those number is 8, what is the sixth number? Question କହୁଛି ଛଅଟା ନମ୍ବରର ଏଭରେଜ୍ ହେଉଛି 9, ତ ମଲ୍ଟିପ୍ଲାଇ କଲେ କେତେ ଆସିବ? ଟୋଟାଲ୍ ନମ୍ବର ହେଉଛି, ସମ୍ ଅଫ୍ the number ହେଉଛି 54। ଫାଷ୍ଟ ପାଞ୍ଚଟା ନମ୍ବର ହେଉଛି 8, ତ ଏଇଟା ମଲ୍ଟିପ୍ଲାଇ କଲେ କେତେ? 40। ଛଅଟା ନମ୍ବରରୁ ପାଞ୍ଚଟା ନମ୍ବର ଯଦି 40 ହେଉଛି, ତାହେଲେ what is the sixth number କେତେ ହେବ? 54 ମାଇନସ୍ 40, 14 ହେଇଯିବ ଏହାର ଆନ୍ସର୍। କ୍ଲିଅର୍, ବୁଝିହେଲା? ଏଇଭଳି ଯଦି ପ୍ରଶ୍ନ ଆସିବ ଆମେ କରିପାରିବା। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.